ସାଙ୍ଗ ସାଜିଲା ସାଙ୍ଗର ବୈରୀ। ସାଙ୍ଗର ଯୌନାଙ୍ଗକୁ କାଟିଦେଲା ସାଙ୍ଗ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଫେରାର ହୋଇଗଲା ସାଙ୍ଗ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ପେଣ୍ଠ ସମୁଦ୍ର କୂଳରେ। ସମୁଦ୍ର କୂଳରେ ମଜାମସ୍ତି କରିବା ପାଇଁ ଦୁଇ ସାଙ୍ଗ ଯାଇଥିଲେ, ଭାଗବତ ଓ ଅକ୍ଷୟ। ଦୁହେଁ ବେଶ୍ ଭଲ ସାଙ୍ଗ। ଯେଉଁ ସାଙ୍ଗ ସହିତ ସେ ସମୁଦ୍ର କୂଳକୁ ବୁଲିବା ପାଇଁ ଆସିଛି, ସେଇ ସାଙ୍ଗ ହିଁ ତାର ଜୀବନ ନେବାକୁ ଯୋଜନା କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ପେଣ୍ଠ ସମୁଦ୍ର କୂଳରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଭାଗବତ ଓ ଅକ୍ଷୟ ଦୁହେଁ ବୁଲିବା ପାଇଁ ସମୁଦ୍ର କୂଳକୁ ଯାଇଥିଲେ। ସମୁଦ୍ରରେ ଗାଧୋଇ ବେଳାଭୂମିରେ ଶୋଇଥିଲେ ଭାଗବତ। ସେହି ସମୟରେ ଅକ୍ଷୟ ଧାରୁଆ ଅସ୍ତ୍ରରେ ଭାଗବତର ଯୌନାଙ୍ଗକୁ କାଟି ଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭାଗବତକୁ ଉଦ୍ଧାର କରାଯାଇ କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଏଭଳି କାଣ୍ଡ ଘଟାଇଥିବା ଅକ୍ଷୟ ଏବେ ମଧ୍ୟ ଫେରାର ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ପ୍ରତିନିଧି ଶୁଭକାନ୍ତ ଦାସ।
ଇଏ ହେଉଛି ସେଇ ପେଣ୍ଠ ବେଳାଭୂମି। ସାଙ୍ଗ ଘଟାଇଥିଲା ଜଘନ୍ୟ କାଣ୍ଡ। ସାଙ୍ଗ ସାଜିଥିଲା ସାଙ୍ଗର ଶତ୍ରୁ। ସାଙ୍ଗ ହୋଇ ବୁଲିବାକୁ ଆସିଲେ, ସାଙ୍ଗ ହୋଇ ବୁଲିଲେ, ସାଙ୍ଗ ହୋଇ ଖାଦ୍ୟପେୟ ମଧ୍ୟ କଲେ ଏବଂ ସାଙ୍ଗ ଶୋଇଥିବା ଅବସ୍ଥାରେ ସାଙ୍ଗର କାଟିଲା ଯୌନାଙ୍ଗ। ଏବେ ସାଙ୍ଗ ଏବେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ଏବଂ ଅନ୍ୟ ଶତ୍ରୁ ସାଙ୍ଗଟି ଏବେ ନିଖୋଜ, ଖୋଜୁଛି ରାଜନଗର ପୋଲିସ। ରାଜନଗରରୁ ଶୁଭକାନ୍ତ ଦାସ, ନ୍ୟୁଜ୍ 8 ଓଡ଼ିଆ।
ଏଇ କାଗଜଟା ନେଲା, ଦୋଳ ନେଲା।
ମୁଁ ପଚାରିଲି କୁଆଡ଼େ ଯିବୁ ନା ମୁଁ ପଟ୍ଟାମୁଣ୍ଡେଇ ଯିବି। ମୁଁ ନେଇ ମାଳିପୁର ବାଙ୍କାରେ ଛାଡ଼ିବି କୋଚିଂ। ସେ ଯେଉଁ ବାଙ୍କେଶ୍ୱର।
ଏଫଆଇଆର ଦେବାର କାରଣ କ'ଣ, ଆମର ଭଣଜା ଘର ବାଲିପାଟଣା, ତାଙ୍କର ସାଙ୍ଗ କିଏ ଜଣେ ବାଙ୍କେଶ୍ୱର, ସିଏ ଆସିକିରି ହଠାତ୍ ଅଟୋରେ ନେଇକି ତାଙ୍କୁ ଗଲେ। ନେଲା ପରେ ପେଣ୍ଠକୁ ନେଇକିରି ସେଠି ତାକୁ କ'ଣ ମରାମରି କରିକିରି ପୁରା ତାକୁ ବିଶ୍ୱାସ ଘରକୁ କାଟି ଦେଇଛନ୍ତି।
କୋଉଠି ଗଲେ?
କାଟିଦେଲା ସେ ବେହୋସ ଅବସ୍ଥାରେ ଆସିଛି। ଆମେ ଖବର ପାଇନୁ, ନାନୀ ଫୋନ୍ କଲା। ଖବର ପାଇଲା ପରେ ଆମେ ଆସିନୁ। ଆସିଲା ପରେ ଦେଖିଲା ପରେ ତାକୁ ବ୍ୟାଣ୍ଡେଜ୍ କରିକି ଡାକ୍ତର ଇଏ କରି ରେଫର କରିଛନ୍ତି କଟକ। ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ଯଦି ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନହେଲେ ଆମେ 24 ଘଣ୍ଟା ଭିତରେ ଥାନା ଘେରାଉ ଏବଂ ସବୁ ବ୍ଲକ ଘେରାଉ ସବୁ କରିମୁ ବ୍ଲକ।
କ'ଣ ଯୌନାଙ୍ଗ କାଟିବାର କ'ଣ କାରଣ? କ'ଣ ଯୌନାଙ୍ଗ
କାରଣ ତ ଆମେ ବିଶେଷ ଭାବରେ ଜାଣିନୁ, କିନ୍ତୁ ସେ ତ ସାଙ୍ଗ ଥିଲା ଆଗରୁ ନା।
ଆଚ୍ଛା, କେମିତି ସାଙ୍ଗ ସେ?
ସାଙ୍ଗ ବିଜନେସ୍ କରିବା ପାଇଁ ଗୁଡ଼ା କ'ଣ ପାଞ୍ଚ କରୁଥିଲେ, ଭୁବନେଶ୍ୱର ବିଜନେସ୍ କରିଥାନ୍ତେ। ତା ଭିତରେ ଏଇ କାମ ହେଇଗଲା।
ସେ ଦି ଜଣଙ୍କର କେମିତି? ତାଙ୍କ ଘର ତ ଆଳି, ୟାଙ୍କ ଘର ପଟ୍ଟାମୁଣ୍ଡେଇ, ଡାମରପୁର, ବାଲିପାଟଣା।
ସେ ବେଙ୍ଗଲୋରରେ ଥିଲା ଭିତରେ ତାଙ୍କ ଭିତରେ କ'ଣ ସମ୍ପର୍କ ଭଲ ଥିଲା, ସାଙ୍ଗ ହିସାବରେ କଥାବାର୍ତ୍ତା ହେଉଥିଲେ।
ନା, ମୁଁ ତ ରାଜନଗର ମୁଁ ଦୋକାନରେ ଥିଲି। ସେ ପେଣ୍ଠକୁ ଆମ ଗାଁରୁ ଗୋଟେ ପିଲାକୁ ତାଙ୍କ ସାଙ୍ଗ ବୋଲି ଆମେ ଯାହା ଜାଣୁଛୁ, ସାଙ୍ଗ ହେଇପାରେ କି ଅଲଗା କ'ଣ ହେଇପାରେ ଆମେ ତ କହିପାରିବୁ ନା। ତାକୁ ଡାକି ନେଇକିନି ସେ ପେଣ୍ଠ ଉପରେ ମାନେ ନିଶା ଜିନିଷ ଦେଇ ତା ଯୌନାଙ୍କୁ କାଟିଛନ୍ତି, ଆଉ କେଉଁଠି କ'ଣ କାଟିଛନ୍ତି। ସେ ବେହୋସ ଅବସ୍ଥାରେ ଅଛି। ଆଉ ତାକୁ ରାଜନଗର ମେଡ଼ିକାଲକୁ ଆଣିଥିଲେ, ରାଜନଗର ମେଡ଼ିକାଲ ରେଫର କଲା କଟକ। ତାର ଅବସ୍ଥା ଭଲ ନାହିଁ। ଆଉ ଆମେ ସେ ବାବଦରେ ସଠିକ୍ ତଥ୍ୟ ବି କହିପାରୁନୁ ଯେ କ'ଣ ପାଇଁ ସେ କାଟିଛି। ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଥାନାକୁ ତଦନ୍ତ କରି ତୁରନ୍ତ ଆରେଷ୍ଟ ନ କଲେ ଆମେ ବାଧ୍ୟ ହେଇ ଆମେ ଥାନାରେ ଅନଶନ କରିବୁ ବା ରାସ୍ତାଘାଟକୁ ବନ୍ଦ କରିବୁ। ଆଉ
ଏଭଳି ଏକ ଅମାନୁଷିକ ଘଟଣା
ଇଏ ପ୍ରଥମ, ମାନେ ଆମ ଗାଁର ଏଟା ପ୍ରଥମ କଥା। ଆମେ ଏଭଳି କଥା କେବେ ଆମ ଗାଁରେ ଘଟିନି, ଏଭଳି ପ୍ରଥମ ଘଟଣା।
କ'ଣ କ'ଣ କାଟିଛି ତାର?
ତାର ଯୌନାଙ୍ଗ କାଟି ଦେଇଛି ତିନି ଜାଗା। ଆମେ ଯାହା ଖବର ଦେଖିଛୁ ତ ତିନି ଜାଗା ତାର ଯୌନାଙ୍ଗ କାଟି ଦେଇଛି। ଆଉ କେଉଁଠୁ କେଉଁଠୁ କଟିଛି ଆମେ ଦେଖିନୁ।
ଯୋଉ ପିଲାଟା କାଟିଛି ତା ଘର କୋଉଠି, ଏଇ ପିଲାର ଘର କୋଉଠି?
ସିଏ ଯାହା କହିବା ଷ୍ଟେଟମେଣ୍ଟ ଦେଲା, ତା ଘର ହେଉଛି ବାଙ୍କେଶ୍ୱର। ତା ନାଁ ତ ଏଫଆଇଆର୍ ତା ନାଁଟା ଦିଆଯାଇଛି, ଆଉ ତା ଘର ହେଉଛି ବାଙ୍କେଶ୍ୱର।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ।
ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।